ପୁରୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସହରରେ ବଢି ଚାଲିଛି ଗୁଣ୍ଡାଙ୍କର ଆତଙ୍କରାଜ। କଥା କଥାକେ ଫୁଟୁଛି ଗୁଳି ଆଉ ବୋମା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକମାନେ। ଗତ 10 ଦିନ ଭିତରେ 6 6ଟି ହତ୍ୟା, ଲୁଟ୍ ଭଳି ମାମଲା ସହରବାସୀଙ୍କୁ ସ୍ତବ୍ଧ କରିଛି। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଆତତାୟୀଙ୍କ କବଳରେ ଏବେ ପର୍ଯ୍ୟଟନର ସହର ପୁରୀ। ସ୍ପଷ୍ଟ ଦିବାଲୋକ ହେଉ ବା ଜନଗହଳିପୂର୍ଣ୍ଣ ସ୍ଥାନ, ସବୁଠି ଚାଲିଛି ଗୁଣ୍ଡାଙ୍କ ରାଜ। କେଉଁଠି ଘରେ ପଶି ମହିଳାଙ୍କ ହତ୍ୟା ତ ଆଉ କେଉଁଠି ଯୁବକଙ୍କୁ ଜାଳି ହତ୍ୟା। ଏପରିକି ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କରୁଛନ୍ତି ଦୁର୍ବୃତ୍ତ। ଗତ 8 ଦିନ ଭିତରେ ଘଟିଯାଇଛି 4ଟି ଜଘନ୍ୟ ହତ୍ୟାକାଣ୍ଡ, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ପର୍ଯ୍ୟଟକ। ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ପର୍ଯ୍ୟଟକଙ୍କୁ ଲୁଟ୍ କରିବା ସହ ବେକ କାଟିଛନ୍ତି ଦୁର୍ବୃତ୍ତ। ଏ ସମସ୍ତ ଘଟଣାର ପୋଲିସର ନାକାମିକୁ ପଦାରେ ପକାଇଛି।
7-8 ଦିନ ନୁହେଁ, ବିଗତ ବର୍ଷ ବର୍ଷ ଧରି ସମୁଦ୍ର କୂଳରେ ଲୋକଙ୍କୁ, ପର୍ଯ୍ୟଟକଙ୍କୁ ମାଡ଼ ମରାଯାଉ, ସ୍ୱର୍ଗଦ୍ୱାରରେ ଦୂରରୁ ଆସିଥିବା ଦୁଃଖୀ ଲୋକଙ୍କୁ ତାଙ୍କ ତଣ୍ଟି ଚିପାଯାଉ ଏବଂ ଡାକ୍ତରଙ୍କ ସ୍ତ୍ରୀ ମର୍ଡର କରାଯାଉ, ରାଜରାସ୍ତାରେ ଦାଣ୍ଡ ଉପରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ଗୁଳି କରି ହତ୍ୟା କରାଗଲା। ଏବଂ ଏତେ ସବୁ ଘଟଣା ଦେଖିଲା ପରେ ଜଣାପଡ଼ୁଛି ପୁରୀ ସହରରେ ପୋଲିସ କଣ୍ଟ୍ରୋଲ ମୁକ୍ତ ହୋଇଯାଇଛି, ପୋଲିସର ଏଠି କୌଣସି ଭୂମିକା ନାହିଁ।
ପୁରୀ ସହର ହେଉଛି ଜଗନ୍ନାଥଙ୍କର ସହର ଏବଂ ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏବେ ଆପଣ ଦେଖିବେ ପର୍ଯ୍ୟଟକ ଠାରୁ ତାଙ୍କର ହେଉଛି ଗଳା କାଟି ତାଙ୍କୁ ଲୁଟ୍ କରାହେଇଛି। ତେଣୁ ଏଇଟା ବର୍ତ୍ତମାନ ପୁରୀ ସହରରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ଆମେମାନେ ଏଠି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନୁ।
କେବଳ ହତ୍ୟା, ଲୁଟ୍, ବୋମାମାଡ଼ କି ଗୁଳିକାଣ୍ଡ ନୁହେଁ, ବରଂ ଅବାଧ ନିଶା କାରବାରରେ ମଧ୍ୟ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏ ସମସ୍ତ ଘଟଣା ପଛରେ ପୁରୀ ଏସ୍ପିକୁ ଦାୟୀ କରିବା ସହ ସହରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଡିଜିକୁ ନିବେଦନ ପୂର୍ବକ ଏସ୍ପିଙ୍କ ବଦଳି ଦାବି ହୋଇଛି। ଅନ୍ୟପଟେ ପ୍ରାୟ 17ଟି ହତ୍ୟା ମାମଲାରେ ପୋଲିସର ହାତ ଏଯାବତ୍ ଖାଲି ରହିଥିବା ବେଳେ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
ସାର୍ଥକ ଷଡ଼ଙ୍ଗୀ ଏସ୍ପିଙ୍କ ଅମଳରେ ପ୍ରାୟତଃ ପୁରୀରେ ରାତିରେ PCR ଗାଡ଼ି ବୁଲୁନାହିଁ। ପୁରୀ ସହର ହେଉଛି ସାରା ବିଶ୍ୱର ସହର। ଏଠିକି ପୁରୀ ସହରରୁ ବିଶ୍ୱର ଲୋକ ଆସିକି ଏଠି ପହଞ୍ଚୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ପୁରୀ ସହର ବାସିନ୍ଦା ହିସାବରେ ବା ଆଇନଜୀବୀ ହିସାବରେ ବା ବୁଦ୍ଧିଜୀବୀ ହିସାବରେ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ଏବଂ ଡିଜିଙ୍କି ଆମେ ଅପିଲ କରିବା ପାଇଁ ଚାହୁଁଛୁ। ଆମେ ଯାହା ଜାଣୁଛୁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ପୋଲିସ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ କ୍ୟାଲସ୍ ହୋଇଯାଇଛି।
ଗୁଡ଼ାକ ଅଛନ୍ତି ପୁରୁଣା ଦାଗି ଆଉ ପୁରୁଣା ଯେଉଁ କ୍ରିମିନାଲ ଗୁଡ଼ା ଅଛନ୍ତି, ତାଙ୍କ ଲିଷ୍ଟ ତିଆରି କରି ତାକୁ ବ୍ଲକିଂ କରି ତାକୁ ଧରି 110 ପ୍ରିଭେଣ୍ଟିଭ୍ ଆରେଷ୍ଟରେ ତାକୁ ଦମନ କରିବା ପାଇଁ ପ୍ରିଭେଣ୍ଟିଭ୍ ସେକ୍ସନରେ ତାକୁ ବୁକ୍ କରି ଜେଲକୁ ପଠାଇବା ପାଇଁ ବ୍ୟବସ୍ଥା କରାହେଉଛି। ଆଜିଠାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାତିରେ ବ୍ଲକିଂ କଡ଼ାକଡ଼ି ଭାବରେ କରାହେଉଛି। ଆଉ ପ୍ରତି ଗାଡ଼ି ମଟର ଯେ ରାତିରେ ଯେଉଁଟା ପ୍ଲାଇଂ କରୁଛି କିମ୍ବା ଯେଉଁଗୁଡ଼ା ଯାଉଛନ୍ତି, ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଚେକ୍ କରାଯିବା ପାଇଁ ବ୍ୟବସ୍ଥା କରାହେଇଛି।
ଶାନ୍ତିର ସହର ପୁରୀରେ ଏଭଳି ପରିସ୍ଥିତି ଲାଗି ରହିଥିବାରୁ ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.